2023ରେ IPL cricket league ହେଇଥିଲା, ଓଡ଼ିଆ କମେଣ୍ଟ୍ରି କରିଥିଲେ। ମୋର ମନେ ଅଛି କି ଆମ ଘରେ ମାନେ ମାହୋଲ ବହୁତ, ସମସ୍ତେ ସୁପର ଏକ୍ସାଇଟେଡ୍ ଥିଲେ ଶୁଣିବେ ଓଡ଼ିଆରେ କେମିତି ଶୁଭୁଛି। ରେଡ଼ିଓରେ ବି ଆପଣ ଦେଇଛନ୍ତି, ରେଡ଼ିଓରେ ଶୁଣିଛୁ ଆମେ, ବଟ୍ ଗୋଟେ ଲାଇଭ୍ ମ୍ୟାଚ୍ ଚାଲିଛି, ଦେଖିବା, ଓଡ଼ିଆ କମେଣ୍ଟ୍ରି ଶୁଣିବା, କେମିତି କ'ଣ ହେଉଛି, ତା ବିଷୟରେ କିଛି କୁହନ୍ତୁ।
ମତେ କୁହନ୍ତୁ, ଘର ଲୋକଙ୍କୁ ଫିଡବ୍ୟାକ୍ କ'ଣ, ତାଙ୍କୁ କେମିତି ଲାଗିଥିଲା?
ଘର ଲୋକଙ୍କୁ ବହୁତ ଭଲ ଲାଗିଥିଲା। ମାନେ ମୁଁ ରିଏଲି କହୁଛି ଏଇଟା, ମୁଁ ଏମିତି ନାହିଁ କି ଆପଣଙ୍କୁ ଖୁସି କରିବା ପାଇଁ କହିଦେଉଛି, ସେଇଟା ନୁହଁ, ଜମାରୁ ବି ନୁହଁ। ଓଡ଼ିଆରେ ସମସ୍ତେ ଚାହାନ୍ତି ଶୁଣିବା ପାଇଁ। ଏଇ ଦିନଟାକୁ ଅପେକ୍ଷା ଥିଲା ବହୁତ ଦିନରୁ, ଓଡ଼ିଶାବାସୀଙ୍କର ଏଇଟା ବହୁତ ଦିନର ଅପେକ୍ଷା ଥିଲା ଆଉ ସେଇଟା ଫୁଲଫିଲ୍ ମଧ୍ୟ ହେଇଥିଲା ସେ ଟାଇମ୍ରେ।
I hope Jio Cinema is listening to this. People of Odisha want Odia commentary. ତ ଜିନିଷ ହେଲା ଏଇଆ କି ସେଇଟାର ମୁଁ କେବଳ କମେଣ୍ଟ୍ରି କରୁନଥିଲି, ମୁଁ ଏଣ୍ଟାୟାର ଫିଡ୍ର ଲିଡ୍ ଥିଲି। ମୁଁ ହେଡ୍ ଅଫ୍ ପ୍ରଡକ୍ସନ୍ ଥିଲି ଓଡ଼ିଆ ଫିଡ୍ର। ଆଉ ଆମେ ବହୁତ ପରିଶ୍ରମ କରିଥିଲୁ। ବହୁତ ପରିଶ୍ରମ କରିକି ଆମେ ଚେଷ୍ଟା କରିଥିଲୁ ଗୋଟେ ଭଲ ଓଡ଼ିଆ ଫିଡ୍ ଦେବା ପାଇଁ। ଆମ ଭିତରେ ବଢ଼ିଆ ଟିମ୍ ସ୍ପିରିଟ୍ ଥିଲା। ଆଉ ଆମ ଏକ୍ସପର୍ଟସ୍ ମାନେ ଯେଉଁମାନେ ଥିଲେ, ଦେବାଶିଷ ମହାନ୍ତି, ବସନ୍ତ ମହାନ୍ତି, ରଶ୍ମି ରଞ୍ଜନ ପରିଡ଼ା, ବିପ୍ଳବ ସାମନ୍ତରାୟ, ଆଉ କମେଣ୍ଟେଟର୍ସ ଥିଲୁ ମୁଁ, ବାବାଶିଷ ନନ୍ଦ ଆଉ ଗୌରବ ପଣ୍ଡା। ଆଉ ଆମର ଦୁଇ ଜଣ ଆଙ୍କର୍ସ ଥିଲେ, ଲୋରିଆ ଆଉ ଶୋଭନା। ତ ଏଇ ପୁରା ଟିମ୍ ଗୋଟେ ବହୁତ ପରିଶ୍ରମ କରିକି ଆମେ ଗୋଟେ ଭଲ ପ୍ରଡକ୍ଟ ଦେଇଥିଲୁ। ଇନିସିଆଲି କିଛିଟା ତ୍ରୁଟି ରହିଯାଇଥିଲା। ମୋର ମନେ ଅଛି, ପ୍ରଥମ ଦିନ ଗୋଟେ ପ୍ଲେୟର ଜଶୁଆ ଲିଟିଲ, ଆମର ତ ଇଏ ବି ଓଡ଼ିଆରେ ଆସୁଥିଲା, ତ ତାଙ୍କର ନାଁଟା କିଏ ବୋଧେ ଯିଏ କରିଛି ସେ ଗୁଗଲ ଟ୍ରାନ୍ସଲେଟର ପକେଇକି କରିଦେଇଛି। ଲିଟିଲଟା ଲିଟିଲ ଲେଖା ହବା କଥା ଓଡ଼ିଆରେ, ସେ ଛୋଟ ଲେଖିଦେଇଛି ଲିଟିଲର ଟ୍ରାନ୍ସଲେସନ। ତ ସେଇଭଳିଆ କିଛିଟା ତ୍ରୁଟି ରହିଥିଲା, ଯୋଉଟାକି ମୁଁ କହିବି ଯାନ୍ତ୍ରିକ ତ୍ରୁଟି। ଆମର ଯୋଉ ଟିମ୍ ଥିଲା, ଅନ୍ୟ ଲାଙ୍ଗୁଏଜେସଙ୍କ ପାଖରେ ଟିମ୍ ଥିଲା ଆଠ ଜଣଙ୍କର, ମାନେ ପ୍ରଡକ୍ସନ ଟିମ୍ କଥା କହୁଛି। ଆମ ଟିମ୍ ଥିଲା ଚାରି ଜଣଙ୍କର। ଆଉ ଚାରି ଜଣଙ୍କ ଭିତରୁ ଦି ଜଣ ପ୍ରଡକ୍ସନ ବି କରୁଥିଲେ ଆଉ କମେଣ୍ଟ୍ରି ବି କରୁଥିଲେ, ମୁଁ ଆଉ ବାବାଶିଷ। ଆଉ ତାପରେ ବି ଆମେ ବହୁତ ଆରାମରେ କାମ କରିଛୁ, ବହୁତ ସ୍ମୁଥଲି ଆମ କାମ ହେଇଛି। ଆଣ୍ଡ ଆମେ ରୋଟେସନରେ ୱିକଲି ଅଫ୍ ବି ନଉଥିଲୁ। ଆଇପିଏଲରେ ଗୋଟେ ବି ଦିନ ଅଫ୍ ନଥାଏ, ସବୁଦିନ ମ୍ୟାଚେସ୍ ଥାଏ। ତ ସମସ୍ତଙ୍କୁ କୁହାହୁଏ କି ତମେ ରୋଟେସନରେ ଗୋଟେ ଗୋଟେ ଦିନ ଗୋଟେ ଗୋଟେ ଜଣକୁ ଗୋଟେ ଅଫ୍ ଦବ। ସବୁଦିନ 2 ମାସ ଯାଏଁ 58 ଡେଜ୍ ନନଷ୍ଟପ୍ କାମ କରିହେବ। ତ ସବୁ ଲାଙ୍ଗୁଏଜର ପ୍ରଡ୍ୟୁସର୍ସ ମାନେ ଆମ ଟିମ୍କୁ ଦେଖିକି ଭାବୁଥିଲେ, ଏମାନେ କେମିତି କାମ କରୁଛନ୍ତି। ଏତେ ସବୁ ପରିଶ୍ରମ କଲା ପରେ ଅନଫର୍ଚୁନେଟଲି ଇମିଡିଏଟଲି ଓଡ଼ିଆ ଡ୍ରପ୍ କରିଦେଲେ ଆଫ୍ଟର the first year.
କ'ଣ ପାଇଁ, ରିଜନ କ'ଣ ଥିଲା?
କିଛି ରିଜନ ନାହିଁ, ମାନେ ବହୁତ ଇଲଜିକାଲ କଥାବାର୍ତ୍ତା ତାଙ୍କର ସବୁ ଯେ ଭ୍ୟୁଅରସିପରେ we were not the lowest, ଆମଠୁ ତଳେ ବି ଥିଲେ ଅନ୍ୟ ଲାଙ୍ଗୁଏଜେସ୍ ଯୋଉମାନେ ଏବେ ବି କଣ୍ଟିନ୍ୟୁ କରୁଛନ୍ତି। ସେମାନେ ଗୋଟେ ଲଜିକ୍ ଦେଲେ ଯେ ଓଡ଼ିଶାର କେହି ପ୍ଲେୟାର ନାହାନ୍ତି, ଓଡ଼ିଶାର କୌଣସି ଟିମ୍ ନାହିଁ, ତ ଓଡ଼ିଆ ଲୋକଙ୍କୁ ଓଡ଼ିଆରେ ଦେଖିବାର କିଛି ମିନିଂ ନାହିଁ, ଯୋଉଟାକି ଗୋଟେ ବହୁତ ହି ମାନେ ଲଜିକ୍ ନଥିବା ଆର୍ଗ୍ୟୁମେଣ୍ଟ ମୋ ମତରେ, because Odia is a soft target. Odia ଭାଷାଟାକୁ କାଟିଦେଲେ କେହି କିଛି କହିବେନି। ବଙ୍ଗାଳୀ କାଟିକି ଦେଖେଇଲ, ଗୋଟେ ସାଉଥ ଇଣ୍ଡିଆନ ଲାଙ୍ଗୁଏଜ ଡ୍ରପ୍ କରି ଦେଖେଇଲ, ଓଡ଼ିଆ କିଏ କହିବ? ଆଉ ଆକ୍ଚୁଆଲି କେହି କହିଲେନି, କେହି ପାଟି ଫିଟେଇଲେ ନାହିଁ। ପାଟି କେତେବେଳେ ଫିଟେଇଲେ? ଆଇପିଏଲ୍ ଥିଲା ଆଉ 3 ଦିନ, ସେତେବେଳେ ହଠାତ୍ ଲୋକଙ୍କର ନିଦ ଭାଙ୍ଗିଲା ଯେ ଏଥର କାହିଁ ଓଡ଼ିଆ ନାହିଁ, କାହିଁ ଓଡ଼ିଆ ନାହିଁ।
ହଁ, ଠିକ କଥା କହିଲେ, ଓଡ଼ିଆରେ।
ଆଉ ସେତେବେଳେ କିଛି କରି ହେଇନଥାନ୍ତା।
ଲାଷ୍ଟ ମୋମେଣ୍ଟରେ ତାମାନେ।
So it is very unfortunate. ଯାହା ବି କାରଣ ଅଛି ଯୋଉଥିପାଇଁ ଓଡ଼ିଆ ବନ୍ଦ ହେଇଛି।
କିନ୍ତୁ ଓଡ଼ିଆରେ କୋଉଠି ନା କୋଉଠି ହବା ଦରକାର, ମାନେ ମୋ ମତ ଏଇଟା।
100% ହବା ଦରକାର।
ଲୋକ ପସନ୍ଦ କରିଥିଲେ, ଲୋକ ଚାହୁଁଛନ୍ତି ବି ଏଇଟା, ତ ଓଡ଼ିଆରେ ହବା କଥା କମେଣ୍ଟ୍ରି। କାରଣ ଆମେ ୟୁଜ୍ ଟୁ ହେଇଯାଉ ଯୋଉଟା ଶୁଣୁ, ହିନ୍ଦୀ ଇଂଲିଶ ଆମେ ୟୁଜୁଆଲି ଶୁଣୁଛେ ସବୁବେଳେ, ତ ଆମେ ୟୁଜ୍ ଟୁ ହେଇଯାଉଛେ। ଯଦି ଅଦର ଷ୍ଟେଟ୍ ମାନେ ତାଙ୍କ ଲାଙ୍ଗୁଏଜରେ କରୁଛନ୍ତି, ତ ଡେଫିନେଟଲି ଓଡ଼ିଆରେ ବି ହେବା ଦରକାର।
ତାପରେ ମୁଁ ଗୋଟେ ବହୁତ କ୍ରିଟିକାଲ ମଣିଷ। ଆଉ ଖାସ କରିକି ନିଜକୁ ତ ମୁଁ ବହୁତ ଅଧିକା କ୍ରିଟିସାଇଜ କରେ। ମୁଁ ଗୋଟେ ଯଦି କମ୍ପ୍ଲିଟଲି ଇମ୍ପାର୍ସିଆଲ ଜଜମେଣ୍ଟ ଦେବି, ଓଡ଼ିଆ କମେଣ୍ଟ୍ରି ଯଦି ଲୋକମାନେ ସବୁ ଲାଙ୍ଗୁଏଜ ବୁଝିପାରୁଥାନ୍ତେ, ଯିଏ ସବୁ ଲାଙ୍ଗୁଏଜେସ୍ ବୁଝୁଥିବ, ସେ ଯଦି ସବୁତକ ଫିଡ୍ ଶୁଣିବ, ସେ ନିଶ୍ଚୟ କହିବ ଓଡ଼ିଆ କମେଣ୍ଟ୍ରି ଅନ୍ୟ ଅନ୍ୟ ରିଜନାଲ ଲାଙ୍ଗୁଏଜଠୁ ତ ବେଟର ଥିଲା। କାହିଁକି ନା ଆମେ କୌଣସି ପ୍ରକାର ଭାଣ୍ଡାମି କରୁନଥିଲୁ ସେଥିରେ। ଆମର ସିରିୟସ୍ କ୍ରିକେଟ ଡିସ୍କସନ ଚାଲିଥିଲା। ଆଉ ଆମର ଏକ୍ସପର୍ଟ ମାନେ, ଦେବାଶିଷ ମହାନ୍ତି ହୁଅନ୍ତୁ, ବସନ୍ତ ମହାନ୍ତି ହୁଅନ୍ତୁ, ବୋଲିଂ ଇନସାଇଟ୍ ସେ ଯାହା ଦଉଥିଲେ, ଗୋଟେ ବୋଲର ନେକ୍ସଟ ବଲ୍ କ'ଣ ଟ୍ରାଏ କରିବ ସେ କହିଛନ୍ତି, ସେୟା ହେଇଛି। ଗୋଟେ ବ୍ୟାଟ୍ସମ୍ୟାନ୍, ଏବେ ବସନ୍ତ ଭାଇ, ମାନେ ସମସ୍ତେ ଇନଫ୍ୟାକ୍ଟ ଗୋଟେ ଗୋଟେ ଇନସିଡେଣ୍ଟ ମୋର ମନେ ଅଛି, ବସନ୍ତ ଭାଇ କହିବେ, "ଏ ସିଏ ଏବେ ଗୋଟେ ତେର୍ଛା ଖେଳିବ ଦେଖିବ।" ମାନେ ମାଇକଟା ଥୋଇକି କହିବେ, "ନିଶାନ ଦେଖ, ସେ ଏଇନା ଗୋଟେ ତେର୍ଛା ମାରିବାକୁ ଟ୍ରାଏ କରିବ, ଦିଟା ବଲ୍ କିଛି ହେଇନି, ଦେଖ ଏଇନା ମାରିବ।" ଆଣ୍ଡ ଏକ୍ଜାକ୍ଟଲି ସେମ୍ ଜିନିଷ ହୁଏ। ତାଙ୍କର ଆନାଲିସିସ୍ ଏତେ ବଢିଆ, ମାନେ ତାଙ୍କର ଏକ୍ସପିରିଏନ୍ସ ଦେଖନ୍ତୁ, ଦେବାଶିଷ ମହାନ୍ତି, ବସନ୍ତ ମହାନ୍ତି, ରଶ୍ମି ରଞ୍ଜନ ପରିଡ଼ା, ଏମାନେ କେତେ କ'ଣ କରିଛନ୍ତି ଏମାନେ ଓଡ଼ିଶା ପାଇଁ କ୍ରିକେଟରେ। ଆଣ୍ଡ ବିପ୍ଳବ ତ ସେଇଠି, ବିପ୍ଳବ ମୋର ବହୁତ କ୍ଲୋଜ ଫ୍ରେଣ୍ଡ, ସେ ତ ସେଇଠି ଯାଇଛି, ସେଇ ସନରାଇଜର୍ସ ହାଇଦ୍ରାବାଦର ଡଗଆଉଟରେ ବସିକି ଡେଲ୍ ଷ୍ଟେନ୍ ର ବୋଲିଂ ଫେସ୍ କରିକି ଆସିଛି। ତ ସିଏ ଯେତେ ଭଲ କହିପାରିବ ଆଇପିଏଲ୍ ବିଷୟରେ, ଆଉ କିଏ କହିପାରିବ? It's very unfortunate. ଆମେ ଭଲ ପ୍ରଡକ୍ଟଟେ ଦେଇଥିଲୁ, ବଟ୍ ଆମ ସାଙ୍ଗରେ ଇନଜଷ୍ଟିସ୍ ହେଇଛି।
ନିହାତି ଭାବରେ ଆମେ ଚେଷ୍ଟା କରିବା ଦରକାର କି ଓଡ଼ିଆରେ ପୁଣି ଏ ଜିନିଷଟା ଫେରି ଆସୁ।
ଡେଫିନେଟଲି।
ଓଡ଼ିଆରେ।
ସରକାର ଚେଞ୍ଜ ହେଇଛି ବର୍ତ୍ତମାନ, let's Hope କି ମାନେ ଜିଓ ପାଖରେ ହିଁ ଅଛି ରାଇଟ୍ସ। ଆଉ ଆମର ଏଠି ଏବେ ସରକାର ବି ଚେଞ୍ଜ ହେଇଛି, ତେଣୁ ମେସେଜ ପହଞ୍ଚିବା ଦରକାର ତାଙ୍କ ପାଖକୁ ଯେ ଓଡ଼ିଆ ଇନକ୍ଲୁଡ କରାଯାଉ ପୁଣି ଥରେ।